ଜୟ ମା ତାରିଣୀ। ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇଠି ମୁଁ ବସିଯାଇଥିଲି ଛତୁଆ ପ୍ରସ୍ତୁତ କରିବା ପାଇଁ। ତ ଆପଣମାନେ ତ ଜାଣିଛନ୍ତି, ଆମ ହଷ୍ଟେଲରେ ରହିବା ପିଲାମାନଙ୍କର ଛତୁଆ ହିଁ ହେଉଛି ସବୁକିଛି। ସେ ହେଉଛି ଆମ ପ୍ରାଣ, ଜୀବନ, ଆମର ସ୍ପନ୍ଦନ। ତ ଯେହେତୁ ଆଜି ମୋର ଘରେ ଥିଲା ଶେଷ ଦିନ, ମୁଁ ଭାବିଲି କି ଯେତିକି ସମୟ ପାଇଁ ରହୁଛି, ଟିକେ ବୋଉକୁ କାମରେ ହେଲ୍ପ କରିଦେବି। ତ ସେଇ ଯୋଗୁଁ ମୁଁ ଏଠି ପହଁରା ଧରିକି ବାହାରି ପଡ଼ିଥିଲି ଦୁଆର ଝାଡ଼ୁ କରିବା ପାଇଁ। ତ କେତେ କ'ଣ ଧୂଳି ସଫା ହେଉଛି କି ନାହିଁ, ସେଇଟା ତ ମା ଗଙ୍ଗେଇଙ୍କୁ ଜଣା। ତ ବେଶୀ କାମିକା ଦେଖେଇବାର ମଜା ମୁଁ ଏଇଠି ପାଇଯାଇଛି। ତ ବୋଉ କହିଲେ, ଯଦି ତୁ ଏତେ କାମ କରିବାକୁ ଚାହୁଁଛୁ, ତ 2 କିଲୋ ବିରି ଚାଉଳ ବତୁରା ହେଇଛି, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେ, କାରଣ ଆଜି ରାତିରେ ହେବ ପିଠା। ତ ଏଇଠି ମୁଁ ବାଧ୍ୟ ହେଇକି ବସିଗଲି, ଇଚ୍ଛା ନଥିଲେ ବି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ମୋତେ ଗୁଡ଼ାଏ କାମ ଦେଇଦେଇକି ବୋଉ ତାର ଏଠି ବସିଯାଇଛି ପାନ ଭାଙ୍ଗିବାରେ। ତ ଡେଲି ସକାଳେ ସନ୍ଧ୍ୟାବେଳେ ସେ ଯାହା ବି ହେଲେ 10-12 ଖଣ୍ଡ ପାନ ଭାଙ୍ଗେ। ତ ଏଠି ସେ ତାର କାର୍ଯ୍ୟରେ ଲାଗିଯାଇଛି। ତ ଏଇଠି କିଛି ନଡ଼ିଆ ମୁଁ କୋରି ଦେଇଛି ଆଉ କିଛି ନଡ଼ିଆ ମୁଁ କାଟି ଦେଇଛି, କାରଣ ସମସ୍ତଙ୍କୁ ନଡ଼ିଆ କଟାର ଟେଷ୍ଟ ଭଲ ଲାଗିନଥାଏ ଆଉ କିଛି କିଛି ଲୋକଙ୍କୁ ନଡ଼ିଆ କଟାର ଟେଷ୍ଟ ଭଲ ଲାଗିଥାଏ। ତ ସେ ଯୋଗୁଁ ଏଠି ମୁଁ ଦୁଇ ପ୍ରକାର ସେପ୍ କରିଦେଇଛି ନଡ଼ିଆର। ତାକୁ ଯାହାକୁ ଯାହା ଭଲ ଲାଗୁଥିବ, ସେ ସେଟା ପାଇପାରିବେ ପିଠାରେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, like, comment, share and subscribe କରିବାକୁ ଜମା ବି ଭୁଲିବେନି। ତ ରଖୁଛି, ଲଭ୍ you all, Jay Jagannath.